ଝିରପାଣି ହାଟରୁ ଚାଷୀ ନିଖୋଜ ମାମଲା, ଅପହରଣ ଓ ହତ୍ୟା ମାମଲା ରୁଜୁ କଲା ପୋଲିସ। 9 ଦିନ ପରେ ଆସିଲା ମୃତଦେହ। ଫେବୃଆରୀ 28 ତାରିଖରେ ବିଶ୍ରା ଅଞ୍ଚଳରୁ 7-8 ଜଣ ପରିବା ଚାଷୀଙ୍କୁ ନେଇ ନିଜ ପିକଅପ୍ ଭ୍ୟାନ୍ରେ ଝିରପାଣି ସାପ୍ତାହିକ ହାଟକୁ ଆସିଥିବା ଚାଷୀ ମଙ୍ଗଳ ଓରାମ ନିଖୋଜ ହୋଇଯାଇଥିଲେ। ନିଖୋଜ ଏତଲା ଝିରପାଣି ଥାନାରେ ହେବା ପରେ ପୋଲିସର ତଦନ୍ତ ଜୋରଦାର ହୋଇଥିଲା। ଶୁକ୍ରବାର ମଙ୍ଗଳଙ୍କ ମୃତଦେହ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଜଲଡେଗା ଫାଣ୍ଡି ଅଞ୍ଚଳରେ ଥିବା ଜଣାପଡ଼ିବା ପରେ ଏସ୍ଡିପିଓ ପୁଷ୍ପାରାଣୀ ନିଙ୍ଗି ଏବଂ ଥାନାଧିକାରୀ ରବୀନ୍ଦ୍ର ସାହୁ ଉକ୍ତ ମୃତଦେହକୁ ଆଣିବାକୁ ଶୁକ୍ରବାରରୁ ପ୍ରୟାସ ଜାରି ରଖିଥିଲେ। ମୃତକଙ୍କ ପରିବାର ଶବକୁ ଚିହ୍ନଟ ମଧ୍ୟ କରିଥିଲେ। ସେଠାରେ ମାର୍ଚ୍ଚ 1 ତାରିଖରେ ଏକ ଅଜଣା ବ୍ୟକ୍ତିଙ୍କ ଶବ ଜଲଡେଗା ଫାଣ୍ଡି ପୋଲିସ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ କରି ସେଠାରେ ମାର୍ଚ୍ଚ 1 ତାରିଖରେ ଏକ ଅଜଣା ବ୍ୟକ୍ତିଙ୍କ ଶବ ଜଲଡେଗା ଫାଣ୍ଡି ପୋଲିସ ଉଦ୍ଧାର ପରେ ବ୍ୟବଚ୍ଛେଦ କରି 72 ଘଣ୍ଟା ମଧ୍ୟରେ ପୋତି ଦେଇଥିଲା ବୋଲି ଝିରପାଣି ପୋଲିସ ଜାଣିବାକୁ ପାଇଥିଲା। ଆଇନଗତ ପ୍ରକ୍ରିୟା ସମ୍ପନ୍ନ ପରେ ଶନିବାର ସନ୍ଧ୍ୟାରେ ମୃତଦେହ ଅଣାଯାଇଛି। ତେବେ ଚାଷୀଙ୍କ ପିକଅପ୍ ଭ୍ୟାନ୍ର ପତ୍ତା ମିଳିପାରି ନାହିଁ ବୋଲି ଜଣାପଡ଼ିଛି। ସମ୍ଭବତଃ ପିକଅପ୍ ଭ୍ୟାନ୍ ଚୋରି କରିନେଇ ଚାଳକ ମଙ୍ଗଲଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଆମେ ଗତକାଲି ଖବର ପାଇଲୁ ଯେ ଝାଡ଼ଖଣ୍ଡର ଜଲଡେଗା ଥାନାରେ ଗୋଟେ ଅନନୋନ୍ ଡେଡ଼୍ ବଡ଼ି ମିଳିଛି ବୋଲିକି। ଆଉ ତାପରେ ଆମେ ଯାଇକି ଏଥିରେ ଏନକ୍ୱାରି କଲୁ, ତାଙ୍କ ଲୋକ ବି ଯାଇଥିଲେ, ତାକୁ ସେମାନେ ଆଇଡେଣ୍ଟିଫାଇ କରୁଛନ୍ତି ସେ ମଙ୍ଗଳରାମ ବୋଲିକି। ଆଉ ଆମର ସେଠି ଯାହା ଆମର ପ୍ରୋସିଜର୍ ଅଛି, ସେଇ ଅନୁସାରେ ଆମେ ତାଙ୍କ ଡିଏମ୍କୁ ମଧ୍ୟ ମିଶିଥିଲୁ। ଆଉ ସେଠି ତାଙ୍କୁ ତାଙ୍କ ଥ୍ରୁରେ ସେ ଡେଡ଼୍ ବଡ଼ିଟାକୁ ଡିସଇଣ୍ଟର କରିକି ଆମେ ବର୍ତ୍ତମାନ ଆମର ଆଉ ଯାହା ଯାହା ପ୍ରୋସିଜର୍ ଥିଲା, ଯାହା ମାନେ ଦରକାର ଥିଲା ଇନଭେଷ୍ଟିଗେସନରେ, ଆମେ ସେଇ ହିସାବରେ କରିଛୁ। ଆଉ ତାଙ୍କ ଲୋକଙ୍କୁ ମଧ୍ୟ ଡେଡ଼୍ ବଡ଼ି ହ୍ୟାଣ୍ଡ ଓଭର କରାଯାଇଛି।
ରାଉରକେଲାରୁ ସଙ୍ଗୀତା ଜେନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।